ଖରାରେ ଆମ ହାଲତ ଏତେ ଖରାପ ହବ, ଆମେ କେବେ ଭାବି ବି ନଥିଲୁ। ତ ହେଲା କିଛି ଏମିତି କି ଜଗୁ ଭାଇ ଆଉ ମୁଁ ଦି ଜଣକୁ ମିଶିକି ବାହାରି ପଡ଼ିଥିଲୁ ସକାଳୁ ସକାଳୁ। ଆଜି ଆମର ଗୋଟେ ମ୍ୟାରେଜ ପ୍ରୋଗ୍ରାମ ସୁଟ୍ ଥିଲା। ତ ଡେରି ନ କରି ଗାଡ଼ି ଧରିକି ଆମେ ବାହାରି ପଡ଼ିଥିଲୁ ଆମ ଭାଇନାଙ୍କ ଘର ଅଭିମୁଖେ। ତ ଭାଇନାଙ୍କ ଘର ଠିକ ଆସିକି ଆମେ ଆମ କ୍ୟାମେରା ଫ୍ୟାମେରା ସବୁ ପ୍ୟାକ୍ କରିଦେଇଥିଲୁ। ଜଗୁ ଭାଇ, ଲିକୁନ ଭାଇ, ମୁଁ, ରାମ ଭାଇ ଚାରି ଜଣଙ୍କ ମିଶିକି କ୍ୟାମେରା ପ୍ୟାକ୍ କରିଦେଇକି ଆମେ ବାହାରି ପଡ଼ିଥିଲୁ ଫାଷ୍ଟ ଟିଫିନ୍ କରିବାକୁ। ଯେହେତୁ ଆମର ସକାଳେ କିଛି ଟିଫିନ୍ ହେଇନଥିଲା, ତ ଆମ ଆଜ୍ ୱେଲ୍ ଆଜ୍ ବ୍ରହ୍ମପୁର ସିଟି ଟିଫିନ୍ ସେଣ୍ଟରକୁ ଆସିକି ପହଞ୍ଚି ଯାଇଥିଲୁ, କାରଣ ଏଠିକା ଟିଫିନ୍ ଭାଇ ଆମ ସମସ୍ତଙ୍କୁ ଭଲ ଲାଗେ। ତ ଫାଷ୍ଟ ଆମେ ଆସିକି ବ୍ରହ୍ମପୁର ଟିଫିନ୍ ସେଣ୍ଟର ଅର୍ଡ଼ର କରିଦେଇଥିଲୁ। ତାପରେ ଆମର ସବୁ ଅର୍ଡ଼ର ଆସିଲା ପରେ ଖିଆ ପିଆ ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ପୁଅଘର ଘରଟି, ମାନେ ଆମର ଯୋଉଠି ସୁଟ୍ ହେବାର ଥିଲା। ଫାଷ୍ଟ ପୁଅଘର ଘରଠିକି ଆସିକି ଆମେ ପହଞ୍ଚି ଯାଇଥିଲୁ। ଆମର ଗୋଟେ ହଳଦୀ ପ୍ରୋଗ୍ରାମ ହେବାର ଥିଲା। ତ ଏଇ ଲୋକେସନରେ ଆମର ହଳଦୀ ପ୍ରୋଗ୍ରାମ ହେବାର ଥିଲା। ତ ଆମେ ଆସିକି ଲୋକେସନ ଦେଖିଦେଇଥିଲୁ। ତାପରେ ଅପେକ୍ଷା କରିଥିଲୁ ଆଦି ଭାଇକି। ଯେହେତୁ ଆଦି ଭାଇ ଆସିଲେ ତାଙ୍କର ସିନେମାଟିକ୍ ସୁଟ୍ ହବ। ତ ଆଦି ଭାଇ ଆସିଲା ପରେ ଆମର ସବୁ ସିନେମାଟିକ୍ ସୁଟ୍ ଏଇଠି ଷ୍ଟାର୍ଟ ହେଇଯାଇଥିଲା। ତାଙ୍କର ହଳଦୀର ସବୁ ରିଲ୍ ଫିଲ୍ ସବୁ ଏଇଠି ଆମର ତିଆରି କରାହେଉଥିଲା। ତ ଯେହେତୁ ଆଦି ଭାଇ ସେ ସିନେମାଟିକ୍ କାଟୁଥିଲା, ଆମେ ସାଇଡ଼ରେ ଠିଆ ହେଇକି ଆରାମସେ ଦେଖୁଥିଲୁ, ତାକୁ ଡିଷ୍ଟର୍ବ ନ କରିକି। ତ ଭାଇ, ଆମ ହଳଦୀର ସବୁ ପ୍ରୋଗ୍ରାମ ସରିଗଲା। ତାପରେ ଏବେ ଟାଇମ୍ ହେଇଥିଲା ବାଡ଼ ପାଣିର। ଆଉ ବାଡ଼ ପାଣି ଭାଇ, ଖରାରେ ଏତେ ହଇରାଣ ହେଇଯାଇଥିଲୁ ଆମେ, କୁହନ୍ତୁନି। ତ ବାଡ଼ ପାଣି ସାରିକି ଆମେ ଆସିଯାଇଥିଲୁ ଖାଇବା ପାଇଁ। ତାପରେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଆମ କାମ ଷ୍ଟାର୍ଟ ହେଇଯାଇଥିଲା ସନ୍ଧ୍ୟାବେଳେ। ଆମ ଟୋଟାଲ ଟିମ୍ ଭାଇ ଆଜି ଏଇଠି ଥିଲେ, ମାନେ ଟୋଟାଲ 7-8 ଜଣ ଯାକ। ଆଉ ଏଇଠି ଆମର ସିନେମାଟିକ୍ କାମ ଚାଲିଥିଲା। ତ ଏଇ ସବୁ ରିଲ୍ ଆପଣମାନେ ଦେଖିବାକୁ ଗଲେ ଆମ ଏମ୍ଏନ୍ ଡିଜିଟାଲ ଆଇଡ଼ିକୁ ଫଲୋ କରିପାରନ୍ତି। ତ ତାପରେ ଆମେ ପ୍ରୋସେସନ୍ କରିକି ବାହାରି ପଡ଼ିଥିଲୁ ଝିଅର ଘର ଅଭିମୁଖେ। ଯେହେତୁ ଆମର ଡେରି ହେଇଗଲାଣି, ତ ଫଟାଫଟ ଆମେ ଗାଁରେ ପ୍ରୋସେସନ୍ କରିକି ଝିଅ ଟିକେ ପହଞ୍ଚି ଯାଇଥିଲୁ। ତ ଝିଅଠି ଆସିକି କାମ ଆମର ଷ୍ଟାର୍ଟ ହେଇଯାଇଥିଲା, ବାହାଘର କାମ ଏଠି ଚାଲିଥିଲା। ତ ବାହାଘର ସରିଲା ବେଳେ ସକାଳ ହେଇଯାଇଥିଲା। ଆଉ ଜଗୁ ଭାଇର ଗୁଗୁଲାର ଦି ଜଣଙ୍କୁ ମିଶିକି ପଳେଇଥିଲେ ଗୃହ ପ୍ରବେଶ କରିବାକୁ। ଆଉ ଲିକୁ ନାଇ, ମୁଁ, ଆଦି ଭାଇ ତିନି ଜଣକ ଆମେ ଚାହା ପିଇକିରି ଆରାମସେ ଆମେ କଥାବାର୍ତ୍ତା ହେଇକି ବାହାରିକି ଆସିଥିଲୁ। ଆପଣମାନେ ତ ଦେଖିଲେ ଆମ ସୁଟ୍ କେମିତି କ'ଣ ଥିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.